ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, କାରଣ ଦୀର୍ଘ 10 ବର୍ଷ ପରେ ମୋତେ ପୁଣି ଘରକୁ ଫେରିବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ଏବଂ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଭାରତୀୟ ଜନତା ପାର୍ଟିରୁ। ସୋର ମ୍ୟୁନିସିପାଲିଟିର ତିନି ତିନି ଥର କାଉନସିଲର, 2009ରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲି, ମାତ୍ର 360 ଖଣ୍ଡ ଭୋଟରେ ପରାଜିତ ହେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ 2014 ଏବଂ 2019ରେ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ବିଜୟୀ ହୋଇଥିଲି, ଦୁଇ ଦୁଇ ଥର ବିଧାୟକ ହେଇଥିଲି। ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣତଃ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ଯୋଗ ଦେଲି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, ଏ ପ୍ରକାର ବିଶ୍ୱାସ ମୋର ଅଛି। ଏବଂ ଦଳ ମୋ ଉପରେ ଯେତେବେଳେ ଯାହା ଆସ୍ଥା ପ୍ରକଟ କରିବ, ସେ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ପାଦନ କରିବି। ସୋରରୁ ବିଜେପି ପ୍ରାର୍ଥୀ ଦେଇଛି, ନିଶ୍ଚିତ ଭାବରେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ। ମୁଁ ଯେତେବେଳେ ଯେଉଁ ଦଳରେ ଅଛି, ସେ ଦଳର ମୁଁ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିଛି ଏବଂ ଦଳ ଯାହା ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିରେ ମୁଁ ମଧ୍ୟ ଏକମତ ହେବି ଏବଂ କାର୍ଯ୍ୟ ମଧ୍ୟ କରିବି।